ପ୍ରେମକୁ ପାଇବା ପାଇଁ ସ୍ୱାମୀକୁ ହତ୍ୟା ଉଦ୍ୟମ, ପ୍ରେମିକ ସହ ମିଶି ସ୍ୱାମୀକୁ 40 ଥର ଭୁଜାଲି ଚୋଟ। ଏମିତି କିଛି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରୁ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ କବରଗାଁର ଶମ୍ଭୁନାଥ ଦଳେଇ ସାବରଙ୍ଗ ଥାନା ଏରଡ଼ର ଲିଜା ସାହୁଙ୍କୁ ବିବାହ କରିଥିଲେ। କିନ୍ତୁ ଲିଜାଙ୍କର ପ୍ରେମିକ ଭଦ୍ରକ ଗ୍ରାମାଞ୍ଚଳ ଥାନା ବଣିଆ ଅଞ୍ଚଳର ରବିଙ୍କ ସହ ପ୍ରେମ ସମ୍ପର୍କ ଥିଲା। ତେବେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସତ୍ତ୍ୱେ ଲିଜା ଶମ୍ଭୁନାଥଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ସନ୍ତାନ ମଧ୍ୟ ରହିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ଲିଜା ଓ ତାଙ୍କ ପ୍ରେମିକ ରବି ମିଶି ସ୍ୱାମୀଙ୍କୁ ହତ୍ୟା ପାଇଁ ଯୋଜନା କରିଥିଲେ। ଲିଜା ସ୍ୱାମୀ ଶମ୍ଭୁନାଥଙ୍କୁ ସାଙ୍ଗରେ ନେଇ ନିଜ ବାପଘର ଏରଡ଼ାକୁ ଆସିଥିଲେ। ବିଳମ୍ବିତ ରାତିରେ ଲିଜା ହଠାତ୍ ଶମ୍ଭୁନାଥଙ୍କୁ କତାରେ ଆକ୍ରମଣ କରିଥିଲେ ଓ ପରେ ଶମ୍ଭୁନାଥ ନିଦରୁ ଉଠିଯିବାରୁ ଲିଜାଠାରୁ କତା ନେଇ ରବି ଆକ୍ରମଣ କରିଥିଲା। ଏମିତିକି ଦେହରେ ପ୍ରାୟ 40 ଥର ଆକ୍ରମଣ କରିଥିବା ଶୁଣିବା ପାଇଁ ମିଳିଛି। ଏମିତି ସମୟରେ ସ୍ଥାନୀୟ ଲୋକେ ଶମ୍ଭୁନାଥଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଉଭୟ ଲିଜା ଓ ପ୍ରେମିକ ରବି ଫେରାର ହୋଇଥିଲେ। ସାବରଙ୍ଗ ପୋଲିସ ଅଭିଯୋଗ ପାଇବା ପରେ ଉଭୟଙ୍କୁ ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ ଧରିଥିବା ବେଳେ ଏବେ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।